ଶନି ମହାରାଜଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜାର୍ଚ୍ଚନା ସହ ଭକ୍ତମାନଙ୍କର ସମାଗମ ବହୁ ପରିମାଣରେ ହୋଇଆସୁଛି। ବହୁ ଦୂର ଦୂରାନ୍ତରୁ ପ୍ରଭୁ ଶନି ମହାରାଜଙ୍କ ମନ୍ଦିରକୁ ଭକ୍ତମାନେ ଆସି ଦର୍ଶନ ଓ ମାନସିକ କରିବା ପାଇଁ ଆସୁଛନ୍ତି। ତା ସଙ୍ଗେ ଶନିଶ୍ଚରଙ୍କର ଶନିମେଳା ଭକ୍ତମାନଙ୍କର କାର୍ଯ୍ୟସିଦ୍ଧି ହୋଇଆସୁଛି ବୋଲି ଭକ୍ତମାନଙ୍କଠାରୁ ଶୁଣିବାକୁ ମିଳୁଛି। ଭକ୍ତମାନେ ମଧ୍ୟ ତାହା ବହୁ ଦୂର ଦୂରାନ୍ତରୁ ଭକ୍ତିର ସହକାରେ ଧାଇଁ ଧାଇଁ ଆସି ଶନିମେଳା ମଧ୍ୟ କରୁଛନ୍ତି। ତାହାଦ୍ୱାରା ଭକ୍ତମାନଙ୍କର କାର୍ଯ୍ୟସିଦ୍ଧି ହୋଇଆସୁଛି। ଏହି ଅନୁସାରେ ପ୍ରତି ଶନିବାର ଏହି ପ୍ରକାରରେ ସମାରୋହ ଚାଲି ଆସୁଅଛି। ଭକ୍ତମାନଙ୍କର ବିଭିନ୍ନ ସମସ୍ୟା କାର୍ଯ୍ୟ ସିଦ୍ଧି ହୋଇ ଆସୁଥିବା ବେଳେ ଭକ୍ତମାନେ ଏହି ମନ୍ଦିରକୁ ବହୁଳ ପରିମାଣରେ ଆସୁଥିବା ଦେଖିବାକୁ ମିଳୁଛି। ସେହିପରି ଶାଗଜୋରି, ରେଢ଼ାଖୋଲ ଓ ମୋରମଜୋରି ଗ୍ରାମରୁ ଭକ୍ତମାନେ ଆସି ଶନି ମହାରାଜଙ୍କ ପାଖେ ଶନିମେଳା କରିଛନ୍ତି। ଏହି ଶନି ମନ୍ଦିରଟି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଭାଳିଆକଟା ପଞ୍ଚାୟତର ଝାଙ୍କରପାଲି ଗାଁରେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.